ଏଥର ପାଣ୍ଡିଆନ ନୁହଁ, ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେବେ ଏହି ସମ୍ପର୍କୀୟ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ହେବା ପରେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସିଧା ନବୀନ ନିବାସକୁ ଆସିଥିଲେ, ନବୀନଙ୍କ ସହିତ ଆଲୋଚନା କରିଥିଲେ। ଆଉ କିଏ ଏହି ନବୀନ ନିବାସର ମାଲିକ ହେବ, କିଏ ନବୀନଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେବ, ତାକୁ ନେଇ ଗୋଟିଏ ବଡ଼ ଆଲୋଚନା ହେଇଥିଲା। ଆଉ ତାକୁ ନେଇ ଜଣାପଡ଼ିଥିଲା କି ପ୍ରକୃତରେ କିଏ ସେହି ନବୀନଙ୍କ ଉତ୍ତରାଧିକାରୀ। ଯେତେବେଳେ ପାଣ୍ଡିଆନକୁ ନେଇ ସମସ୍ତେ ଆଲୋଚନା କରୁଥିଲେ, ପାଣ୍ଡିଆନ ବିଜେଡ଼ିର ମୁଖିଆ ହୋଇପାରନ୍ତି ବୋଲି ସମସ୍ତେ କହୁଥିଲେ, ସୁଜାତା ପାଣ୍ଡିଆନ ବି ବିଜେଡ଼ିର ମୁଖିଆ ହୋଇପାରନ୍ତି କହି ସମସ୍ତେ ଚର୍ଚ୍ଚା କରୁଥିଲେ। କିନ୍ତୁ ତା ଭିତରେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଯେତେବେଳେ ନବୀନ ନିବାସକୁ ଆସିଥିଲେ, ନବୀନ, ପାଣ୍ଡିଆନ ଏବଂ ଅନ୍ୟ ଲୋକଙ୍କ ସହିତ ଆଲୋଚନା କରିଥିଲେ, ସେତିକି ବେଳେ ଏମିତି ଗୋଟିଏ ବଡ଼ କଥା ଆସି ସାମ୍ନାରେ ପହଞ୍ଚି ଯାଇଛି। ଆଉ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବେ, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଦିନକୁ ଦିନ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ରହୁଥିବା କାରଣରୁ ଖୁବ୍ ଶୀଘ୍ର ନବୀନଙ୍କ ଉତ୍ତରାଧିକାରୀ ବଛାଯିବା ନେଇ ଆଲୋଚନା ଚାଲିଛି। ପ୍ରକୃତରେ କିଏ ନବୀନଙ୍କ ଉତ୍ତରାଧିକାରୀ ହେବ, କିଏ ନବୀନଙ୍କ ସମ୍ପତ୍ତିର ମାଲିକ ହେବ, ଆଉ କିଏ ବିଜୁ ଜନତା ଦଳର ସଭାପତି ହେବ, ତାକୁ ନେଇ ଜୋରସୋରରେ ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ତା ଭିତରେ ସମସ୍ତଙ୍କ ନଜର ଭିକେ ପାଣ୍ଡିଆନଙ୍କ ଉପରେ ରହିଥିବା ବେଳେ କିଏ କିଏ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ବୋଲି ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଯେତେବେଳେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ଆସି ପହଞ୍ଚିଥିଲେ, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ନବୀନଙ୍କ ସହିତ ଆଲୋଚନା କରିଥିଲେ, ସେତିକିବେଳେ ଗୋଟିଏ କଥା ସାମ୍ନାକୁ ଆସିଛି କି ପ୍ରେମ ପଟ୍ଟନାୟକଙ୍କ ପୁଅ ତଥା ନବୀନଙ୍କ ପୁତୁରା ଆଗକୁ ନବୀନଙ୍କ ଉତ୍ତରାଧିକାରୀ ହୋଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ପରେ ପରେ ନବୀନ ପଟ୍ଟନାୟକଙ୍କୁ ନେଇ ବିଜେଡ଼ି ଆରମ୍ଭ ହୋଇଥିଲା, କ'ଣ ସେମିତି ନବୀନଙ୍କ ପରେ ପରେ ନବୀନଙ୍କ ପୁତୁରାକୁ ନେଇ ପୁଣି ଥରେ ବିଜେଡ଼ି ନୂଆ ରୂପେ ଗଠନ ହେବ କି? କ'ଣ ପୁଣି ଥରେ ନବୀନଙ୍କ ପୁତୁରା ବିଜେଡ଼ିକୁ ନେଇ ଆଗକୁ ବଢ଼ିବେ କି? କ'ଣ ନବୀନଙ୍କ ଜାଗା ନିଜେ ପୁତୁରା ନେବେ କି? ଏମିତି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ଜୋର ଧରିଛି। କିନ୍ତୁ ତା ଭିତରେ ଭିକେ ପାଣ୍ଡିଆନକୁ ନେଇ ମଧ୍ୟ ଅନ୍ୟ ଜାଗାରେ ଆଲୋଚନା ହେଉଛି। କିନ୍ତୁ ଯେତେବେଳେ ସମୟ ଆସିବ, ଏ କଥାକୁ ନେଇ ପ୍ରକୃତ ଉତ୍ତର ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ, ଯାହା କେବଳ ସମସ୍ତଙ୍କ ଅପେକ୍ଷା ରହିଛି। Bureau report, A1 Odia.